ଓଡ଼ିଶାର ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଇଚ୍ଛା ଥିଲା ଚୌଦ୍ୱାରର ଛାତ୍ରଛାତ୍ରୀମାନେ ଇଂରାଜୀ ମାଧ୍ୟମରେ ପାଠ ପଢ଼ି ଦେଶ ବିଦେଶରେ ନାମ କରାଇବେ। ସେହି ଇଚ୍ଛାକୁ ନେଇ 1964 ମସିହାରେ କଳିଙ୍ଗ ଟ୍ୟୁବ୍ସ ତରଫରୁ ଖାତା ନମ୍ବର 946, ପ୍ଲଟ ନମ୍ବର 462/465ରେ 2 ଏକରରୁ ଉର୍ଦ୍ଧ୍ୱ ଜାଗା ପ୍ରଦାନ କରିଥିଲେ। ଓଡ଼ିଶାର ପ୍ରଥମ ଇଂରାଜୀ ସରକାରୀ ବିଦ୍ୟାଳୟ, ଯାହା କଳିଙ୍ଗ ପବ୍ଲିକ ସ୍କୁଲ ନାମରେ 1969 ମସିହାରେ ସ୍ଥାପିତ ହୋଇଥିଲା। ଏହି ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ଦେଶ ବିଦେଶରେ ନାମ କମାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଏହି ସ୍କୁଲଟିକୁ ବନ୍ଦ କରିବାକୁ ଏକ ଚକ୍ରାନ୍ତ ଚଳାଇଛି ଘରୋଇ କମ୍ପାନୀ ଇମ୍ଫା। ସ୍କୁଲର କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଇ ନଦେବା ସହ ସ୍କୁଲ ଜାଗାକୁ ଜବରଦଖଲ କରି ରଖିଛି। ଓଡ଼ିଶାର ଏକମାତ୍ର ଇଂରାଜୀ ବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ ନ କରିବା ସାଧାରଣରେ ଚର୍ଚ୍ଚା ହେଉଛି। ଏଥିପାଇଁ ଶିକ୍ଷକ ମହଲ, ପୂର୍ବତନ ଶିକ୍ଷାବିତ୍ ତଥା ସ୍କୁଲ ମ୍ୟାନେଜିଂ କମିଟି ମଧ୍ୟ ଇମ୍ଫା ବିରୋଧରେ ମତବ୍ୟକ୍ତ କରିଛନ୍ତି ଯେ କମ୍ପାନୀ ଏହି ସ୍କୁଲକୁ ବନ୍ଦ କରି ନିଜର ଘରୋଇ ସ୍କୁଲ ବିଆଇପିଏଫ୍କୁ ବଞ୍ଚାଇବାକୁ ଚାହୁଁଛି। ଆର୍ଏନ୍ବି ପକ୍ଷରୁ ସ୍କୁଲର ଗୃହ ନିମନ୍ତେ ମଞ୍ଜୁର ହୋଇଥିବା 35 ଲକ୍ଷ ଟଙ୍କାର ଅନୁଦାନ ଫେରିଯିବାର ଅଭିଭାବକ ମହଲରେ ନିରାଶ ଦେଖାଦେଇଛି। ସରକାର ଶିକ୍ଷା ପାଇଁ ଅନେକ ଯୋଜନା କରୁଥିଲେ ମଧ୍ୟ ଘରୋଇ କମ୍ପାନୀର ଚକ୍ରବ୍ୟୁହରେ କିଭଳି ସ୍କୁଲଟିକୁ ବଞ୍ଚାଇ ପାରୁନାହାନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏହା ବିଷୟରେ ପ୍ରଥମେ ଇମ୍ଫା ଯେହେତୁ ଏକ ବଡ଼ କମ୍ପାନୀ, ଏଠି ଯେଉଁମାନେ ଚାକିରି କରିଛନ୍ତି ସେମାନେ ସରକାରୀ ଚାକିରି, ତାଙ୍କର ଲିମିଟେଡ଼ ସ୍କୋପ୍। ତେଣୁ ଇମ୍ଫାକୁ ଧୀରେ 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 କରି ଧୀରେ କରି ପ୍ରଥମେ ଗୋଟେ ପାରାଲାଲ ସ୍କୁଲ କରାଇଲା, ସେଠି ସବୁ ପିଲା ଗଲେ, କିଛି ବର୍ଷ ସେମିତି ଚାଲିଲା। ତାପରେ ଗୋଟେ ଅଲଗା ସ୍କୁଲ ଅଲଗା ଜାଗାରେ କଲେ, ପିଲା କମିଲେ, ଠିକ୍ ଅଛି, ତାକୁ ବି ଆମେ ଯାଇକି ପିଲାଙ୍କ ପାଖକୁ ଯାଇ ଘର ଘରକୁ ଯାଇ ଡାକିକି ଆଣିଲୁ। କିଛି ଦିନ ଚୌଦ୍ୱାରବାସୀ ଆସିକି କଲେ ଯେ ମାନେ ଆମେ ଏ ଜାଗାଟାକୁ ସ୍କୁଲର କରେଇଦେବୁ, ଏ କରେଇଦେବୁ, ସେ କରିଦେବୁ। କିଛି ବାଟ ସେମାନେ ଗଲେ, କିନ୍ତୁ ତାପରେ ଆଉ କିଛି କଲେନି।
କାହାକୁ ଦାୟୀ କରିବି? ଇଏ ପ୍ରଶ୍ନ ଯଦି ମୁଁ ଆପଣମାନଙ୍କୁ କରେ, ଆଜି କଳିଙ୍ଗ ପବ୍ଲିକ ହାଇସ୍କୁଲ ହେଉଛି ବିଜୁ ପଟ୍ଟନାୟକଙ୍କର ଡ୍ରିମ୍ ସ୍କୁଲ। ବିଜୁ ପଟ୍ଟନାୟକ ଯାହାକୁ ହାତରେ ତିଆରି କରିଥିଲେ, ସେଥିପାଇଁ ଆମେ ବହୁତ ଲଢ଼ିଛୁ, ବହୁତ ଚେଷ୍ଟା କରିଛୁ, କିନ୍ତୁ କିଛି ଫଳ ପାଇନୁ। ଆଜି ଏ ସ୍କୁଲ ଓଡ଼ିଶାରେ ଏକମାତ୍ର ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲ ଓଡ଼ିଶାରେ ଗୋଟିଏ, ସେଇଟା ହେଉଛି କଳିଙ୍ଗ ପବ୍ଲିକ ହାଇସ୍କୁଲ।
ଆମେ ଆପ୍ଲାଏ କରିନୁ ଏପର୍ଯ୍ୟନ୍ତ, କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ପ୍ଲଟ୍ ନମ୍ବରଟା ମିଳିଲେ ଆମେ ଆପ୍ଲାଏ କରିବୁ। ଟିଚର୍ ନାହାନ୍ତି, ସ୍କୁଲ କାମରେ ବ୍ୟସ୍ତ ରହୁଛି। ମୁଁ ବି କ୍ଲାସ୍ ଫ୍ଲାସ୍ ନେଉଛି, ଆଉ ଆମର FA1 FA2ର ମାର୍କ ଫାର୍କ ସବୁ ଉଠିଲା, ସେଇ କାମରେ ମୁଁ ବି ସାହାଯ୍ୟ କରୁଛି, କାହିଁକିନା ଯେହେତୁ ଟିଚର୍ ଆମର ନାହାନ୍ତି।
ବର୍ତ୍ତମାନ ଇମ୍ଫା ଯେହେତୁ ବିଆଇପିଏଫ୍ରେ ସେ ଗୋଟେ ସ୍କୁଲ ଖୋଲିଦେଲା, ବର୍ତ୍ତମାନ ପିଲାଙ୍କୁ ସେ ସୁତୁରେଇକିରି ସେ ତାଙ୍କର ନେଇଯାଉଛି। ଆମର ଏଠି ବହୁତ କମ୍ ପିଲା ଅଛନ୍ତି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।